ପୁରୀ ଜିଲ୍ଲାର ଜିଲ୍ଲାପରିଷଦ ଜୋନ୍ 11 ନମ୍ବରରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏଇ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦଟି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରି ମରିଲା ପରେ ଏଇ 11 ନମ୍ବର ଜୋନ୍ଟି ଖାଲି ପଡ଼ିଥିଲା। ଆଉ ସରକାର ଏବେ 2 ଦିନ ତଳେ ଘୋଷଣା କରିଛନ୍ତି ଯେ ଏଇ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରାଯିବ। ଏଇ 11 ନମ୍ବର ଜୋନ୍ରେ 9ଟି ପଞ୍ଚାୟତ ଅଛି। ତ ଆଜି ଆମେ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ଏଇ ପଞ୍ଚାୟତର ଅଧିବାସୀମାନଙ୍କ ପାଖକୁ ନେଇକି ଯିବା ଏବଂ 11 ନମ୍ବର ଜୋନ୍ରେ ଏଇ ଯେଉଁ ଇଲେକ୍ସନ୍ ବିଗୁଲ ବାଜିଛି ବା ନିର୍ବାଚନ ବିଗୁଲ ବାଜିଛି, ଆମେ ଏଠାରେ ନେତା, ଜନତା ଏବଂ ସାଧାରଣ ଲୋକଙ୍କ ଠାରୁ ଆସି ବୁଝି ନେବା ଯେ ଏଇ ରାଜନୀତିର ଏଇ ଜିଲ୍ଲା ପରିଷଦ ଜୋନ୍ର କାହାର ମତ କାହା ପ୍ରତି ଅଛି ଏବଂ ଆସନ୍ତା ଇଲେକ୍ସନ୍ ପାଇଁ କିଭଳି ସମର ସଜା ଚାଲିଛି। ଆପଣମାନେ ମୋ ସହିତ ଆସନ୍ତୁ, ଯିବା ଆମେ ଏଇ ଗାଁ ମାନଙ୍କରେ ଦେଖିବା ଏବଂ ଗାଁ ମାନ ବୁଲିକିରି ଆମେ ଦେଖିବା ଯେ ଏଇ ଜିଲ୍ଲା ପରିଷଦ ଜୋନ୍ 11 ନମ୍ବର ପାଇଁ ଲୋକମାନଙ୍କର କିଭଳି ପ୍ରୟାସ ଚାଲିଛି। ଆପଣମାନେ ମୋ ସହିତ। ଆମେ ଯେଉଁ 11 ନମ୍ବର ଜୋନ୍ର ସର୍ଭେ ପାଇଁ ଆମେ ଆସିଛୁ ସଂଘର୍ଷ ଟିଭି ତରଫରୁ। ତ ଆସି ଆମେ ପ୍ରଥମେ ଆସି ପହଞ୍ଚିଛୁ ଓଲଣ୍ଡି ଗ୍ରାମରେ, ଯେଉଁ ଡଭାର ପଞ୍ଚାୟତର ଓଲଣ୍ଡି ଗ୍ରାମରେ, ଯେଉଁଠିକି ଆମର ଏଠାରେ ଯେଉଁ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ଜିତିଥିଲେ ଯେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ ଏ ଜାଗାରେ ଉପନିର୍ବାଚନ ସରକାର ତାଙ୍କର ଘୋଷଣା କରିନଥିଲେ। ଏବେ 2 ଦିନ ତଳେ ସରକାର ଘୋଷଣା କଲା ପରେ ଏଠି ଯେଉଁ ପ୍ରକାର କି ପ୍ରକାର ରାଜନୈତିକ ସରଗରମ ଚାଲିଛି, ଆମେ ଆସନ୍ତୁ ଯିବା। ଆମ ସହିତ ଏଠାରେ ଅଛନ୍ତି ଗୋ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ଗତଥର ଜିଲ୍ଲା ପରିଷଦ ଏଇ 11 ନମ୍ବର ଜୋନ୍ରୁ ବିଜେପିରୁ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ ଏବଂ କିଛି ଭୋଟରେ ହାରିଥିଲେ। ତ ତାଙ୍କଠୁ ବୁଝି ନେବା ଚାଲନ୍ତୁ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ନିରଞ୍ଜନ ମହାପାତ୍ର, ପୂର୍ବତନ ଉପାଧ୍ୟକ୍ଷ ଗୋ ପଞ୍ଚାୟତ ସମିତି ଏବଂ ବିଗତ 2022 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ 11 ନମ୍ବର ଜୋନ୍ରୁ ଥିଲି।
ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ପ୍ରହେଳିକା ଭଳି ଲୁଚି ରହିଥିଲା ବେଳେ ପୁଣି ଉପନିର୍ବାଚନ ଆସିଛି। ତ ଏ ଉପନିର୍ବାଚନ ପାଇଁ ଆପଣ କେତେ ଦୂର ସଜାଗ ଅଛନ୍ତି?
ନିଶ୍ଚିତ ରୂପେ ରାଜନୈତିକ ଦଳ ଦୃଷ୍ଟିରୁ ଆମେ ସଜାଗ ଅଛୁ। ବିଜେଡ଼ିକି ମାତ୍ ଦେବା ପାଇଁକା ଆମେ ଆମର ଯୋଜନାବଦ୍ଧ କାର୍ଯ୍ୟକ୍ରମରେ ଅଛୁ। କିନ୍ତୁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ ସାଧାରଣ ଲୋକଙ୍କର ଗୋଟେ ମତ ଦେଖାଯାଉଛି ଅଞ୍ଚଳରେ ଯେ ଏ ଯେଉଁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ହେଲା, ତେଣୁ ସ୍ଥାନୀୟ ଲୋକଙ୍କୁ ହିଁ ଅଗ୍ରାଧିକାର ଦେବ। କାରଣ ଧର୍ମେନ୍ଦ୍ର ସାହୁ 13 ନମ୍ବର ଜୋନ୍ର ଅଧିବାସୀ ଥିଲେ। ତେଣୁ ସାଧାରଣ ଲୋକଙ୍କର ମତ ବର୍ତ୍ତମାନ 11 ନମ୍ବର ଜୋନ୍ରୁ ଜଣେ ଯଦି ଦକ୍ଷ ପ୍ରାର୍ଥୀ କିଏ ଛିଡ଼ା ହେବେ, ତାହେଲେ ଲୋକ ତାଙ୍କୁ ସମର୍ଥନ କରିବେ।
ଯେତେଟି ଦଳ ନିର୍ବାଚନକୁ ଓହ୍ଲାଇଥିଲେ ମଧ୍ୟ ତିନୋଟି ଦଳର ପ୍ରାଧାନ୍ୟ ଅଧିକ, ବିଜେଡ଼ି, ବିଜେପି ଆଉ କଂଗ୍ରେସ। ତ ବର୍ତ୍ତମାନ ଆପଣ ପ୍ରାର୍ଥୀ ହୁଅନ୍ତୁ କି ନ ହୁଅନ୍ତୁ, ଦଳ ଯାହାକୁ ବି ପ୍ରାର୍ଥୀ କରୁ, ଆସନ୍ତା ଏଇ ଉପନିର୍ବାଚନରେ କେଉଁ ଦଳର ଜିତାପଟ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଏ ଯେଉଁ ଚଳିତ ନିର୍ବାଚନ ହେବ, ଉପନିର୍ବାଚନ, ଏ ନିର୍ବାଚନରେ ବିଜେଡ଼ି ଏବଂ ବିଜେପି ଭିତରେ କଣ୍ଟାକି ଟକ୍କର ହେବ ଏବଂ ଯେଉଁ ଦଳ ଜିତିବ, ବିଜେପି ଜିତୁ ବିଜେଡ଼ି ଜିତୁ, ଯେଉଁ ଟକ୍କର ହେବ ଏକ ସ୍ୱଳ୍ପ ବ୍ୟବଧାନ ଭିତରେ ଯିଏ ଜିତିବ। କିନ୍ତୁ ଯଦି ଯେଉଁ ଦଳ ବିଜେଡ଼ି ହେଉ କି ବିଜେପି ହେଉ, ସ୍ଥାନୀୟ ନେତୃତ୍ୱ ଏବଂ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନେତୃତ୍ୱକୁ ପ୍ରାର୍ଥୀ କରିବ, ବିଜୟ ତା ସପକ୍ଷବାଦୀ ହେବ।
ଧନ୍ୟବାଦ। ଆପଣ ଶୁଣିଲେ ନିରଞ୍ଜନ ମହାପାତ୍ରଙ୍କ ଠାରୁ ଯେ ଧର୍ମେନ୍ଦ୍ର ସାହୁ ଥିଲେ 13 ନମ୍ବର ଜୋନ୍ର ଲୋକ, କିନ୍ତୁ ଏଠି ସେ ନିର୍ବାଚନ ଲଢ଼ି ଜିତିଥିଲେ। ବର୍ତ୍ତମାନ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇକରି ଯେଉଁ ଗୁଞ୍ଜରଣ ସୃଷ୍ଟି ହେଉଛି, ଏଠି ବିଜେଡ଼ି ଜିତିବା ପାଇଁ କଷ୍ଟସାଧ୍ୟ ହେବ। ଯଦି ଯେକୌଣସି ଦଳ ଏଇ 11 ନମ୍ବର ଜୋନ୍ରୁ ଭଲ ପ୍ରାର୍ଥୀ ଦିଏ, ସେ ନିଶ୍ଚିନ୍ତ ଜିତିବ। ଆମ ସହିତ ଏଠାରେ ଅଛନ୍ତି ଗ୍ରାମବାସୀ, ଓଲଣ୍ଡି ଗ୍ରାମର ଗ୍ରାମବାସୀ। ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା ଯେ ଏ ଯେଉଁ ଆପଣଙ୍କର ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ 11 ନମ୍ବର ଜୋନ୍ର ଉପନିର୍ବାଚନ ହେବ, ତ ଏଥିପାଇଁ ଆପଣମାନେ କେତେ ଦୂର ସଜାଗ ଅଛନ୍ତି, କେତେ ଦୂର ସରଗରମ ଅଛନ୍ତି?
ଆରେ, ସେ ଉଷ୍ମତା ତ ଏବେ କିଛି ଆସିନି, ତଥାପି ଜଣାପଡ଼ୁଛି ଯଦି ଆମର 11 ନମ୍ବର ଜୋନ୍ରୁ ହିଁ କିଏ ଛିଡ଼ା ହେବ, ତାହେଲେ ତା ସପକ୍ଷରେ ଯିବ। ବାହାର ଲୋକ କିଏ ଛିଡ଼ା ହେଲେ ତା ସପକ୍ଷରେ ଯିବ ନାହିଁ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଏ ଯେଉଁ ଉପନିର୍ବାଚନ, ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର ସଠିକ୍ ଠିକଣା ନ ବାହାରିଥିଲା ପରେ ଉପନିର୍ବାଚନ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ହଁ, ସେଇଟା ତ ଠିକ୍ କଥା। ତାର ତ ଏପର୍ଯ୍ୟନ୍ତ ସଠିକ୍ କିଛି ବାହାରିନି, ପୁଣି ଉପନିର୍ବାଚନ ହେଉଛି। ଯାହା ଜନସାଧାରଣ ମତାମତ ଦେବେ, ସେ ସଠିକ୍ ହେବ।
ଆମର ଏ ଗାଁର ଭାଇ ବି କହିଲେ ଯେ ଯଦି କିଏ 11 ନମ୍ବର ଜୋନ୍ର ସକ୍ରିୟ ଭଲ ପ୍ରାର୍ଥୀ ଠିଆ ହୁଅନ୍ତି, ତ ଆମେ ତାକୁ ଜିତେଇବାରେ ସହଯୋଗ କରିବୁ। ସେ ଯେଉଁ ଦଳର ହୁଅନ୍ତୁ ପଛେ, କିନ୍ତୁ ସେମାନେ ତାକୁ ପୂର୍ଣ୍ଣ ସହଯୋଗ କରିବେ। ଓଲଣ୍ଡି ଗ୍ରାମର ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠୁ ବୁଝି ନେବା। ଜିଲ୍ଲା ପରିଷଦ ଜୋନ୍ 11 ବର୍ତ୍ତମାନ ପୁରୀ ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କ ଆଖି ଆଗକୁ ଆସିଛି ଉପନିର୍ବାଚନ ପାଇଁ। 11 ନମ୍ବର ଜୋନ୍ରେ ଏଭଳି କିଭଳି ପ୍ରାର୍ଥୀ ଦିଆଗଲେ ଏଠି ସେ ଯେକୌଣସି ଦଳର ହଉ, ସେ ଏଠି ତାର ଜିତାପଟ କରିକି ରଖିବ?
ଠିକ୍ ଅଛି, ଆମେ ଚାହୁଁଛୁ ଆମେ 11 ଜୋନ୍ରେ ପ୍ରାର୍ଥୀ ଦିଆଯାଉ, ଅଲଗା ଜୋନ୍ରେ ପ୍ରାର୍ଥୀ ନ ଦିଆଗଲେ ଭଲ ହେବ। ଜୋନ୍ରେ ଯେଉଁ ଯେ ସମୟ ଆସିଲେ ସେ କହିବ କିଏ ଜିତିବ କିଏ ହାରିବ। ଏବେ ତ କିଛି ଜଣାପଡ଼ୁନି, ଉଷ୍ମତା କିଛି ଜଣାପଡ଼ୁନି। ଆଉ ମାସ ପରେ ଯେମିତି 2 ମାସ ଅଛି ଇଲେକ୍ସନ୍, ଆଉ ମାସ ପରେ ଜଣାପଡ଼ିଯିବ କିଏ ଜିତିବ କିଏ ହାରିବ, ତା ସହିତ ଯିବ। ଆଉ କିନ୍ତୁ ଭଲ ଲୋକ ଆମେ ଚାହୁଁଛୁ, ଯେହେତୁ 11 ଜଣ ଭଲ ଶୃଙ୍ଖଳିତ ଜୋନ୍, ଭଲ ଇଏ ଅଛି, ଆମର ଭଲ ସଂଗଠନ ବି ଅଛି। ଯିଏ ଆସିବ ଆମେ ତାକୁ ଇଏ କରିବୁ। ଭଲ ପ୍ରାର୍ଥୀ ଆମର ଦରକାର। ଆମେ ଚାହୁଁଛୁ ଶୃଙ୍ଖଳିତ ପ୍ରାର୍ଥୀ, ଯିଏ ଲିଡରସିପ୍ ନେଉଥିବ, ଯିଏ ତଦାରଖ କରୁଥିବ, ଗରିବ ଲୋକ ଅଭାବ ଲୋକଙ୍କର ଯିଏ କାମ କରିପାରୁଥିବ, ଆମେ ସେଇ ପ୍ରାର୍ଥୀ ହିଁ ଚାହୁଁ। ଆଉ ଆପଣ ଆମେ ପ୍ରାର୍ଥୀ ଚୟନ କରିଥିବେ, ଆପଣ ଯିଏ ରହିବେ ଭୁବନେଶ୍ୱରରେ, କିଏ କଟକ, କିଏ ଭୁବନେଶ୍ୱରରେ, ଯେଉଁ ଗରିବ ଅନାଟନ ଯେଉଁ ଲୋକ ଦୁଃଖ ବୁଝିବ କିଏ? ଆମେ ଚାହୁଁଛୁ ଦୁଃଖ ସୁଖ ସାଥୀ ଆମେ ଜଣେ ଯେଉଁ ଯିଏ ହଉ, ଆମେ ଚାହୁଁଛୁ।
ଏଠାରେ ଧନ୍ୟବାଦ। ଏଠାରେ ଓଲଣ୍ଡି ଗ୍ରାମର ଗ୍ରାମବାସୀ ଏବଂ ଉପାଧ୍ୟକ୍ଷ ସମସ୍ତେ କହିଲେ ଯେ ଯେଉଁ ପ୍ରାର୍ଥୀ ଘର ପାଖରେ ରହୁଥିବ କି ଗାଁ ପାଖରେ ହେଇଥିବ କି ତା ଘରେ ରହୁଥିବ, ମାନେ ଜୋନ୍ର ବାହାରେ ରହୁନଥିବ କି ଭୁବନେଶ୍ୱରରେ କଟକରେ ରହୁନଥିବ, ଲୋକଙ୍କ ପାଖରେ ପହଞ୍ଚୁଥିବ, ପ୍ରତିଟି ଗରିବ ପାଖରେ ପହଞ୍ଚୁଥିବ, ସେଇଭଳିଆ ପ୍ରାର୍ଥୀ ଆମେ ଦେଲେ ଆମେ କୌଣସି ଦଳ ନ ଦେଖି ଆମେ ସେ ପ୍ରାର୍ଥୀକି ଜିତେଇବୁ। ତେବେ ଚାଲନ୍ତୁ ଆମେ ଆଗକୁ ଆଉ ଅଲଗା ଗ୍ରାମକୁ ଯିବା ଏବଂ ଦେଖିବା ସେଠାରେ କିଭଳି ସରଗରମ। 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ଘୋଷଣା ହେଇସାରିଲା ପରେ ଆମେ ପ୍ରତିଟି ଗାଁରେ ଆମେ ବୁଲୁଛୁ। ତ ବନ୍ତଳି ଗ୍ରାମରୁ ଆମେ ଆସି ପହଞ୍ଚିଛୁ ଷୋଳପୁର ଗ୍ରାମରେ। ଆମ ସହିତ ଅଛନ୍ତି ଏଠାରେ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି। ଆସନ୍ତୁ ଆମେ ସେଇ ସୁକାନ୍ତ କୁମାର ମହାନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
ସୁକାନ୍ତ କୁମାର ମହାନ୍ତି, ସାଂସଦ ପ୍ରତିନିଧି, ଗୋ ବ୍ଲକ, ଜଗତସିଂହପୁର ଏମ୍ପିଙ୍କ ପ୍ରତିନିଧି।
ଏ ଯେଉଁ ବର୍ତ୍ତମାନ 11 ନମ୍ବର ଜୋନ୍ରେ ଆମର ଉପନିର୍ବାଚନ ସରକାର ଘୋଷଣା କଲା ପରେ ଏଠି ଆପଣଙ୍କର ଯେଉଁ ରାଜନୈତିକ ମହଲ କିପରି ଅଛି?
ରାଜନୈତିକ ମହଲ ନିଶ୍ଚିତ ଉଷ୍ମତା ଅଛି। ଏଠି ଲୋକଙ୍କର ଯେହେତୁ ଗୋଟେ ସିଟ୍ ଖାଲି ଅଛି, ସମସ୍ତଙ୍କର ମାନେ ଆଶା ଉଦ୍ଦୀପନା ଅଛି କେବେ ବର୍ତ୍ତମାନ ପ୍ରାର୍ଥୀ ମାନେ ଇଲେକ୍ସନ୍ ଡିକ୍ଲେୟାର ହେବ। ଯେହେତୁ ଇଲେକ୍ସନ୍ ଡିକ୍ଲେୟାର ହେଇଛି, ସମସ୍ତେ କେମିତି ଗୋଟେ ଉଚିତ ପ୍ରାର୍ଥୀ ଦେବ ଆଉ ନିଶ୍ଚିତ ଭାବରେ କେମିତି ଜିତିବେ, ସମସ୍ତଙ୍କ ଲକ୍ଷ୍ୟ ଏ କଥା ଅଛି। ଆଉ କଥା ବି ଅଛି ଏଠି, ଯେହେତୁ ଏଇଟା ଗୋଟେ କୁହାଯାଉଛି ବିଜେଡ଼ି ଗଡ଼, ଇଏ ଗଲା ଇଲେକ୍ସନରେ 11 ନମ୍ବର ଜୋନ୍ରେ ଧର୍ମେନ୍ଦ୍ର ସାହୁ ମାନେ 4ରୁ 5 ହଜାର ବ୍ୟବଧାନରେ ଜିତିଥିଲେ। ଏଥର ମଧ୍ୟ ବିଜେଡ଼ି ଭଲ କରିବ ଆଉ ବିଜେଡ଼ି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ 11 ନମ୍ବର ନିଶ୍ଚିତ ଭାବେ ଜିତିବ।
ସୁକାନ୍ତ ବାବୁ ଆମକୁ କହିଲେ ଯେ ଧର୍ମେନ୍ଦ୍ର ବାବୁ ବହୁତ ଭୋଟରେ ଜିତିଥିଲେ ଏବଂ ଏଠି ବିଜେଡ଼ିରୁ ଯିଏ ବି ପ୍ରାର୍ଥୀ ହେବ ସିଏ ଜିତିବ। ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଧର୍ମେନ୍ଦ୍ର ସାହୁ ଯେଉଁ ସୁଇସାଇଡ଼୍ କରି ମରିଥିଲେ, ତାର ଆଜି ପର୍ଯ୍ୟନ୍ତ ଠିକ୍ରେ କିଛି ଉତ୍ତର ନ ଆସିଥିବା ବେଳେ ଉପନିର୍ବାଚନ କେତେ ବିଜେଡ଼ି ଉପରେ ଭଲ ପ୍ରଭାବ ଆସିବ ନା କୌଣସି ଖରାପ ପ୍ରଭାବ ଆସିବ?
ନାଇଁ, ତାଙ୍କ ମୃତ୍ୟୁ ରହସ୍ୟ ସେ ତାର କମିଶନର ପୋଲିସ ତାର ଇନକ୍ୱାରି କରୁଛି, ତାର ଇନକ୍ୱାରି ସେ ରିପୋର୍ଟ ଅଲଗା। କିନ୍ତୁ ଏଠି ଧର୍ମ ସାହୁଙ୍କ ସକାଶେ ସେମିତି କିଛି ପ୍ରଭାବ ନାହିଁ। ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ଜିତିବ। ବିଜୁ ଜନତା ଯାହାକୁ କ୍ୟାଣ୍ଡିଡେଟ୍ କରିବ, ମାନ୍ୟବର ନେତା ସମୀର ଦାସ ଯାହାକୁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିବେ, ନିଶ୍ଚିତ ସେ ଜିତିବ, ବହୁ ଭୋଟରେ ଜିତିବ।
ଆପଣ ଏଠାରେ ଶୁଣିଲେ ଯେ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି କହିଲେ ଯେ ଧର୍ମେନ୍ଦ୍ର ସାହୁ ଯେଭଳି ମରନ୍ତୁ, ସେଥିରେ କିଛି ବିଜେଡ଼ି ଉପରେ ଆକ୍ଷେପ ପଡ଼ିବ ନାହିଁ, ଏଠି ବିଜେଡ଼ି ନିଶ୍ଚିନ୍ତ ଜିତିବ। ଆପଣମାନେ ଏଠି ଆମେ ଯେତେଟି ଜାଗାରେ ବି ଆମେ ଏଠି ଆମେ ବୁଝିଲେ, ଯେତେଟି ଗାଁକୁ ଯାଇକି ସବୁ ଜାଗାରେ ବିଜେଡ଼ିର ଜିତାପଟ ନେଇ ସମସ୍ତେ କହୁଛନ୍ତି। ତ ଆମେ ଆଗକୁ ଚାଲନ୍ତୁ ଯିବା ଏବଂ ସେଠାରେ ଦେଖିବା କେଉଁଭଳି ବାତାବରଣ ଅଛି। ଷୋଳପୁର ଗ୍ରାମରୁ ଆମେ ଆସି 11 ନମ୍ବର ଜୋନ୍ର ପଇଁତରା ଗ୍ରାମରେ ପହଞ୍ଚିଛୁ। ଏଠି ଆମ ସହିତ ଅଛନ୍ତି ବିଜେଡ଼ିର ପୂର୍ବତନ ସରପଞ୍ଚ। ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ପରିଚୟ ହେଉଛି ଅଶ୍ୱିନୀ କୁମାର ପଟ୍ଟନାୟକ, ଏକ୍ସ ସରପଞ୍ଚ, ବର୍ତ୍ତମାନ ବିଜେଡ଼ିର ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ଅଛି।
ପରଦିନ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନ ପାଇଁ, ଯେଉଁଟାକି ଧର୍ମେନ୍ଦ୍ର ସାହୁ ସୁଇସାଇଡ଼୍ କରି ମଲା ପରେ ଏ ସିଟ୍ର ଜିଲ୍ଲା ପରିଷଦ ଜୋନ୍ଟି ଖାଲି ପଡ଼ିଥିଲା। ତ ଏଥିପାଇଁ ବିଜେଡ଼ି ତରଫରୁ କେଉଁଭଳି ସରଗରମ କରାଯାଉଛି ରାଜନୈତିକ ପରିବେଶକୁ?
ବିଜେଡ଼ିର ସରଗରମ ଆଗରୁ ସବୁ ଆମର ଇକ୍ୱେସନ୍ ଦିଆଯାଇଛି। ମନ୍ତ୍ରୀଙ୍କ ପୁଣି ସମସ୍ତ ପଞ୍ଚାୟତର ସାଙ୍ଗଠନିକ ସ୍ଥିତି ନେଇ ସବୁ ୱାର୍ଡ଼ରେ ବର୍ତ୍ତମାନ କମିଟି ଗଠନ କରାହେଇଛି, ୱାର୍ଡ଼ ସ୍ଥିତି ସମୀକ୍ଷା କରାହେଇଛି। ତେଣୁ ବିଜେଡ଼ି ପ୍ରତି କୌଣସି ପ୍ରକାର ଏଇ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେବ, ତାର କୌଣସି ବିପଦ ନାହିଁ। ନିଶ୍ଚିତ ଭାବରେ ସୁଫଳ ପାଇବେ ଏବଂ ବିଜେଡ଼ି ନିଶ୍ଚିତ ଆଗାମୀ ଦିନରେ 2-5 ଭୋଟରେ ଜୟଯୁକ୍ତ କରିବ।
ଧର୍ମେନ୍ଦ୍ର ସାହୁ 5000 ଉର୍ଦ୍ଧ୍ୱ ଭୋଟରେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜିତିଥିଲେ।
କିନ୍ତୁ ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ସୁଇସାଇଡ଼, ଆତ୍ମହତ୍ୟା କରିବା ଦ୍ୱାରା 11 ନମ୍ବର ଜୋନ୍ରେ ବିଜେଡ଼ି ଉପରେ କିଛି ଆକ୍ଷେପ ପଡ଼ିବ କି?
ନାଇଁ, ବିଜେଡ଼ିର କୌଣସି ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଧର୍ମେଶ୍ୱର ଯାହା ସବୁ ସୁଇସାଇଡ଼ କରିଥିଲେ, ବିଗତ ଦିନେ ଯେଉଁଭଳି ଭାବରେ କେଳେଙ୍କାରୀ ମନ୍ତ୍ରୀଙ୍କ ଉପରେ ଯେଉଁ ଦୋଷାରୋପ କରାଯାଇଥିଲା, ମନ୍ତ୍ରୀ ସେଥିରେ ତାଙ୍କର ସମ୍ପୃକ୍ତି ନାହିଁ, ସେ ନିଶ୍ଚିତ ଭାବରେ ନିର୍ଦ୍ଦୋଷ। ତେଣୁ ଆଗାମୀ ଦିନ ଯେଉଁ ଭୋଟ ହେବ ଜିଲ୍ଲା ପରିଷଦ ନିର୍ବାଚନ, ସେଥିରେ ଧର୍ମେନ୍ଦ୍ର ସାହୁଙ୍କର କୌଣସି ସମ୍ପୃକ୍ତି ଆଉ ମନ୍ତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବନି। ନିଶ୍ଚିତ ଭାବରେ ବିଜେଡ଼ି ଜୟଯୁକ୍ତ କରିବ।
ଆମେ ଏଇ କିଛି ଗାଁ ବୁଲିକି ଆସିଲୁ ଏବଂ ପଚାରିକି ଆସିଲୁ, ତ କିଛି ଗାଁରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ 11 ନମ୍ବର ଜୋନ୍ରେ 13 ନମ୍ବର ପ୍ରାର୍ଥୀ ହୋଇ ଠିଆ ହୋଇ ଧର୍ମେନ୍ଦ୍ର ସାହୁ ଜିତିଥିଲେ, କିନ୍ତୁ ଆମର ଯଦି 11 ନମ୍ବର ଜୋନ୍ର ଆମରି ଜୋନ୍ର ପ୍ରାର୍ଥୀ, ଗରିବର ଦୁଃଖ ବୁଝୁଥିବା ପ୍ରାର୍ଥୀ ଯଦି ପ୍ରାର୍ଥୀ ହୁଏ, ଆମେ ଯେକୌଣସି ଦଳ ଲୋକ ହେଲେ ଆମେ ତାକୁ ଭୋଟ ଦେବୁ। ଆ ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ କହିବି 11 ନମ୍ବର ଜୋନ୍ରେ ଯେଉଁ 9ଟି ପଞ୍ଚାୟତ ଆସୁଛି, ସେଥିରୁ ନିଶ୍ଚିତ ଭାବରେ ଆମର ଲିଡର ବା ଯେକୌଣସି ଅଛନ୍ତି, ଯାହାକୁ ଦେଲେ ହିଁ ସେ ନିଶ୍ଚିତ ଭାବରେ ଜିତିବେ। ଅନ୍ୟ ପଞ୍ଚାୟତରୁ ଆଣିବା ମୋ ମତରେ ଠିକ୍ ନୁହେଁ। ଅନ୍ୟ ପଞ୍ଚାୟତରୁ ଆଣି ଏଠି ପ୍ରାର୍ଥୀ କରିବା ଉଚିତ ନୁହେଁ। ଏଇ 9ଟି ପଞ୍ଚାୟତରୁ ଯାହାକୁ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ।
ଆପଣ ଏଠାରେ ଅଶ୍ୱିନୀ ସାରଙ୍କ ଠାରୁ ଶୁଣିଲେ ଯେ ବାହାର ପଞ୍ଚାୟତରୁ ନ ଆସି ଆମରି 11 ନମ୍ବର ଜୋନ୍ର 9ଟି ପଞ୍ଚାୟତରୁ ଯିଏ ବି ପ୍ରାର୍ଥୀ ହେବ, ତାକୁ ସେମାନେ ଭୋଟ ଦେଇ ଜିତାଇବେ। ଆମେ ଆଗକୁ ଚାଲନ୍ତୁ, ଆଉ ଅନ୍ୟ ଗାଁକୁ ଯିବା ଏବଂ ଦେଖିବା ସେଠାର ପରିସ୍ଥିତି କ'ଣ ଅଛି। ପୋଇନ୍ତରା ଗ୍ରାମରେ ଆମେ ଅଶ୍ୱିନୀ ସାରଙ୍କ ସହିତ ଦେଖା ହେଲା ପରେ ଆମ ସହିତ ଅଛନ୍ତି ଏଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଅନ୍ନପୂର୍ଣ୍ଣା ପଟ୍ଟନାୟକ, ଅଣ୍ଡ୍ରା ହିସାବର ସମିତି ସଭ୍ୟ।
ଆପଣଙ୍କର ଏ ଯେଉଁ ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ଥିଲେ 11 ନମ୍ବର ଜୋନରେ, ସେ ଆତ୍ମହତ୍ୟା କରି ମରିଥିଲେ। ତ ସରକାର ଏଇ 2 ଦିନ ତଳେ ଘୋଷଣା କରିଛନ୍ତି ଯେ ଜିଲ୍ଲା ପରିଷଦ ଭୋଟ ଏବେ କରାଯିବ। ତ ଆପଣ ଏଥିନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଉ ଜିଲ୍ଲା ପରିଷଦ ଭୋଟ ହେଲେ ବି ପୁଣି ସେଇ ଶଙ୍ଖ ବି ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଶଙ୍ଖ ଚିହ୍ନ କେବଳ ଆସିବ।
ଧର୍ମେନ୍ଦ୍ର ସାହୁ ଯେଉଁ ମଲେ, ତାଙ୍କ ନାଁରେ ବିଭିନ୍ନ ପ୍ରକାର କଥା ଲୋକମାନେ କହିଲେ, ତାଙ୍କ ପରିବାରକୁ ଦୋଷ ଦେବା ସହିତ ମନ୍ତ୍ରୀଙ୍କୁ ମଧ୍ୟ ଦୋଷ ଦେଲେ। ତ ୟାକୁ ନେଇକରି ବିଜେଡ଼ିରେ ଭୋଟ ଦେବା ପାଇଁ ଲୋକମାନେ କିଛି ଆଗକୁ ଚିନ୍ତା କରି କରିବେ ନା ନାହିଁ, ସେମାନେ ସମସ୍ତେ ଆଖି ବୁଜି ବିଜେପିକି ଭୋଟ ଦେବେ?
ନାଇଁ, ସମସ୍ତେ ଆଖି ବୁଜି ଭୋଟ ଦେବେ। ନବୀନ ସରକାରକୁ ଦେଖିକିରି ସମସ୍ତେ ଭୋଟ ଦେବେ। ସେଗୁଡ଼ା ସବୁ ମିଥ୍ୟା ଅପପ୍ରଚାର, ସେଗୁଡ଼ାକରେ କିଛି କର୍ଣ୍ଣପାତ କରିବେନି ଲୋକମାନେ।
ଆପଣ ଏଠାର ସମିତି ସଭ୍ୟଙ୍କ ଠାରୁ ବୁଝିଲେ, ସିଏ କହିଲେ ଯେ କୌଣସି ଆକ୍ଷେପ ଦେଲେ ବି କୌଣସି ଅସୁବିଧା ହେବ ନାହିଁ, ବିଜେଡ଼ି ଏଠାରେ ଜିତିବ। ଆମ ସହିତ ଅଛନ୍ତି ଏଠାରେ ଆଉ ଜଣେ ମହିଳା ଅଛନ୍ତି, ଆମେ ଆସନ୍ତୁ ତାଙ୍କୁ ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ନିର୍ମଳା ମହାନ୍ତି।
ଆପଣଙ୍କର ଯେଉଁ ବର୍ତ୍ତମାନ ଜିଲ୍ଲା ପରିଷଦ ଭୋଟ ହେବ ବୋଲି ଆପଣଙ୍କର କୁହାଯାଇଛି, ତ ଆପଣମାନେ ଘୋଷଣା କରାଯାଇଛି, ତ ଆପଣ କିଭଳି ଅନୁଭବ କରୁଛନ୍ତି?
ଜିଲ୍ଲା ପରିଷଦ ଯିଏ ହେଲେ ଜଣେ ହେବ, କିନ୍ତୁ ଗରିବମାନଙ୍କ ଦୁଃଖ ବୁଝିବା ଭଳିଆ ଲୋକ ଯିଏ ଥିବ, ସେ ବୁଝିଲେ ଆମେ ସେଥିରେ ସନ୍ତୁଷ୍ଟ।
ଆପଣ ଶୁଣିଲେ ଯେ ସ୍ଥାନୀୟ ମହିଳା କହିଲେ ଯେ ଯିଏ ବି ଜିଲ୍ଲା ପରିଷଦ ପ୍ରାର୍ଥୀ ହଉ, ଆମ ଗରିବ ଲୋକମାନଙ୍କର କଥା ଶୁଣିବ, ତ ଆମେ ସେଇମାନଙ୍କୁ ଭୋଟ ଦେବୁ। ଘୋଷଣା ହେଇଯାଇଛି ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନ, ଉପନିର୍ବାଚନ। ଏହି ଉପନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ଯେଉଁ ପ୍ରଥମେ ଥିଲେ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଏଇ ଜିଲ୍ଲା ପରିଷଦ ଜୋନ୍ଟି ଖାଲି ପଡ଼ିଥିଲା। ତ ଆମେ ଯେତେବେଳେ ଆସିଲୁ ଆପଣଙ୍କୁ ଓଲଣ୍ଡି ଗ୍ରାମରୁ, ବର୍ତ୍ତମାନ ଆମେ ଆସି ଯେଉଁ ବନ୍ତଳି ଗ୍ରାମରେ ପହଞ୍ଚୁ। ଆମ ସହିତ ଏଠାରେ ଅଛନ୍ତି ଯେ କି ପୂର୍ବତନ ପ୍ରାର୍ଥୀ, କଂଗ୍ରେସ ଦଳର ପ୍ରାର୍ଥୀ ଭାଗୀରଥୀ ସେନାପତି। ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା, ଏଇ ଯେଉଁ ନିର୍ବାଚନ ମାହୋଲ ଏଇନେ ବର୍ତ୍ତମାନ ଆରମ୍ଭ ହୋଇଗଲା, ଯେଉଁଟାକି ସରକାର ଘୋଷଣା କରିଦେଇଛନ୍ତି ଆସନ୍ତା ମାସରେ ହେବ ଏଇ ନିର୍ବାଚନ। ଆମ ସହିତ ଅଛନ୍ତି, ଆସନ୍ତୁ, ବାସନ୍ତ ଭାଗୀରଥୀ ସେନାପତି। ଆମେ ତାଙ୍କଠୁ ତାଙ୍କୁ ବୁଝିନେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ଭାଗୀରଥୀ ସେନାପତି। ମୁଁ ଆରଥର ଗତ ନିର୍ବାଚନରେ ଛିଡ଼ା ହେଇଥିଲି ଜିଲ୍ଲା ପରିଷଦ ପ୍ରାର୍ଥୀ।
ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରହେଳିକା ହେଇ ରହିଥିବା ବେଳେ ପୁଣି ସରକାର ତାକୁ ଉପନିର୍ବାଚନ ଘୋଷଣା କରିସାରିଲେଣି। ଯେହେତୁ ଆପଣ ପ୍ରାର୍ଥୀ ଥିଲେ, ନିର୍ବାଚନ ଲଢ଼ିଥିଲେ, ତ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଆଉ ଏଇ ଉପନିର୍ବାଚନ ବିଷୟରେ ଆପଣ କ'ଣ କହିବେ?
ନିର୍ବାଚନ ତ ସରକାର ତାଙ୍କର ଗୋଟେ ପ୍ରକ୍ରିୟା ଜାରି କରିବେ। ଧର୍ମେନ୍ଦ୍ର ସାହୁ ଆମର ସିନିୟର ଲିଡର ଜଣେ ଚାଲିଗଲେ, ସେତେ କିଛି ନାହିଁ। ତାପରେ ବିଗୁଲ ବଜେଇଲଣି, ନିର୍ବାଚନ ପାଇଁ ସରକାର ବଜେଇଲେ। ତାପରେ ତତ୍ପର ହେଲଣି ବର୍ତ୍ତମାନ କର୍ମୀ ବହୁତ ସରଗରମ ହେଲାଣି, ନେତା ବି ଆସିଲେଣି, ଏବେ ଦିନକୁ ଦିନ ଏବେ ଆସିଲେଣି ପ୍ରତ୍ୟେକ ଦଳର ନେତାମାନେ, ଆରମ୍ଭ ହେବ ଆଉ।
ଏ ଉପନିର୍ବାଚନରେ ଆପଣ କେତେ ଦୂର ଅଂଶଗ୍ରହଣ କରିବେ ବୋଲି ଭାବିଛନ୍ତି?
ଭାବିଛି ଲିଡର ଉପରେ, ସିନିୟର ଲିଡର ଅଛନ୍ତି ଉପରେ, ସେମାନେ କ'ଣ କରୁଛନ୍ତି ଦେଖାଯାଉ। ଆମେ ତ କହିଦେବାନି ନା ଆମ ଟିକେଟ୍ ଆମର ବୋଲି, ସିନିୟର ଲିଡର ମାନେ ଯାହା କହିବେ ଆଉ ମୁଁ ତ
ଆପଣଙ୍କର ଏଇ ଯେଉଁ 11 ନମ୍ବର ଜୋନ୍, ଏହା କେତୋଟି ପଞ୍ଚାୟତ ନେଇ ଗଠିତ ହେଇଛି?
ମୋଟା 9ଟା ପଞ୍ଚାୟତ, 9ଟା ପଞ୍ଚାୟତ ନେଇକି 11 ନମ୍ବର ଜୋନ୍।
9ଟା ପଞ୍ଚାୟତରେ ଆପଣଙ୍କର ସ୍ଥିତି କିଭଳି ଅଛି?
ଆମର ସେଇଭଳିଆ। ଆଉ ସେ ତ କଂଗ୍ରେସ ଅବସ୍ଥା ତ ଜାଣିଥିବେ ସେ। ଆଉ 3500 ଆଠଶହ ଭୋଟ ଦେଇଥିଲେ କର୍ମୀମାନେ, ମୋର ତାଙ୍କୁ କୃତଜ୍ଞତା ଜଣେଇବି ଯେତିକି ଭୋଟ ଦେଇଛନ୍ତି। ଆଉ ସରକାରୀ ଦଳରେ ଏଠି ମନ୍ତ୍ରୀ ଅଛନ୍ତି, ତାଙ୍କର ଆଉ ତାଙ୍କ ସହିତ ଆମେ ଆଉ ଲଢ଼ିପାରିବା କି?
ଆମେ ଏଇ ଯାଇଥିଲୁ ଯେଉଁ ଆର ଗାଁକୁ, ତ ସେଠାରେ ଆମେ ଶୁଣିଲୁ ଯେ ଧର୍ମେନ୍ଦ୍ର ସାହୁ 13 ନମ୍ବର ଜୋନ୍ର ଲୋକ ଥିଲେ, ତେଣୁ ଏଠି ସେମାନେ ତା 11 ନମ୍ବର ଜୋନ୍ରେ ଠିଆ କରି ଜିତେଇଥିଲେ। କିନ୍ତୁ ଆମେ ସେଠି ଲୋକମାନେ କଥା ହେଇ ଶୁଣିଲୁ ଯେ ଯଦି ସ୍ଥାନୀୟର ଯେକୌଣସି ଦଳର ଜଣେ ଭଲ ବ୍ୟକ୍ତି ଆମର 11 ନମ୍ବର ଜୋନ୍ର ହେଇଥିବ, ତ ସେ ଆମେ ତାକୁ ଭୋଟ ଦେଇ ଜିତେଇବୁ। ତ ଏଠି ଆପଣଙ୍କର ଚିନ୍ତାଧାରା କିଭଳି ଅଛି?
ମୁଁ କହିବାକୁ ଚାହୁଁଛି, 11 ନମ୍ବର ଜୋନ୍ର ଗୋଟେ ପିଲା କର୍ମୀ, ଯେକୌଣସି ବିଜେଡ଼ି ହଉ, ବିଜେପି କଂଗ୍ରେସ ଯିଏ ହଉ, ସିଏ ଜାଣିଛି ମୌଳିକ ସମସ୍ୟାଟା କ'ଣ 11 ନମ୍ବର ଜୋନ୍ରେ, ପାଣି ସମସ୍ୟା କି ଡ୍ରେନେଜ ସମସ୍ୟା କି ଗାଡ଼ି ପଡ଼ି କ'ଣ, ସେ 11 ନମ୍ବର ଜୋନ୍ ବିଷୟ ଜାଣିଛି। 13 ନମ୍ବର ଜୋନ୍ରୁ ଆସିକି ସିଏ କେମିତି ଜାଣିବେ 11 ନମ୍ବର ଜୋନ୍ରେ ଏ ମୌଳିକ ସମସ୍ୟାଟା ନାହିଁ ବୋଲି? ଜାଣିପାରିବେ କି? ଜାଣିପାରିବେନି। ସିଏ ପଇସା ଥିଲା ସେ ଜାଣ, ସେ ତ ମୃତ୍ୟୁବରଣ କଲେ, ତାଙ୍କ ପଛରେ ଆମେ କହିବାଟା ଭୁଲ ଅନୁଚିତ, ଯେହେତୁ ଆମେ ଛୋଟ ପିଲା, ଆମେ କହିବାଟା ଭୁଲ। କିନ୍ତୁ 11 ନମ୍ବର ଜୋନ୍ରେ ଯେକୌଣସି ବ୍ୟକ୍ତି ଭଲ ଯୋଗ୍ୟ ପ୍ରାର୍ଥୀ ଯଦି ଦିଅନ୍ତେ ତାହେଲେ ଭଲ ମୁଁ ଭାବୁଛି। ମୁଁ କହିବାକୁ ଚାହୁଁଛି, 11 ନମ୍ବର ଜୋନ୍ର ଗୋଟେ ପିଲା କର୍ମୀ, ଯେକୌଣସି ବିଜେଡ଼ି ହଉ, ବିଜେପି କଂଗ୍ରେସ ଯିଏ ହଉ, ସିଏ ଜାଣିଛି ମୌଳିକ ସମସ୍ୟାଟା କ'ଣ 11 ନମ୍ବର ଜୋନ୍ରେ, ପାଣି ସମସ୍ୟା କି ଡ୍ରେନେଜ ସମସ୍ୟା କି ଗାଡ଼ି ପଡ଼ି କ'ଣ, ସେ 11 ନମ୍ବର ଜୋନ୍ ବିଷୟ ଜାଣିଛି। 13 ନମ୍ବର ଜୋନ୍ରୁ ଆସିକି ସିଏ କେମିତି ଜାଣିବେ 11 ନମ୍ବର ଜୋନ୍ରେ ଏ ମୌଳିକ ସମସ୍ୟାଟା ନାହିଁ ବୋଲି? ଜାଣିପାରିବେ କି? ଜାଣିପାରିବେନି। ସିଏ ପଇସା ଥିଲା ସେ ଜାଣ, ସେ ତ ମୃତ୍ୟୁବରଣ କଲେ, ତାଙ୍କ ପଛରେ ଆମେ କହିବାଟା ଭୁଲ ଅନୁଚିତ, ଯେହେତୁ ଆମେ ଛୋଟ ପିଲା, ଆମେ କହିବାଟା ଭୁଲ। କିନ୍ତୁ 11 ନମ୍ବର ଜୋନ୍ରେ ଯେକୌଣସି ବ୍ୟକ୍ତି ଭଲ ଯୋଗ୍ୟ ପ୍ରାର୍ଥୀ ଯଦି ଦିଅନ୍ତେ ତାହେଲେ ଭଲ ମୁଁ ଭାବୁଛି। ମୌଳିକ ସମସ୍ୟାଟା ସାଧାରଣ ଲୋକଙ୍କ ପାଇଁ ଆମର କାମ, ମଣ୍ଡି କଥା ହଉ, ଯେକୌଣସି କଥା ହଉ, ଭଲ ହେବ।
ଆପଣ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କ ଠାରୁ ଶୁଣିଲେ ଯେ ବି କୌଣସି ଭଲ ପ୍ରାର୍ଥୀ ହେଉ, 11 ନମ୍ବର ଜୋନ୍ର ହେଇଥିବା ଦରକାର ଏବଂ ପ୍ରତିଟି ଗରିବର ଦୁଃଖ ସେ ଜାଣୁଥିବା ଦରକାର ଏବଂ ପ୍ରତ୍ୟେକ ଲୋକର ଦୁଆରେ ପହଞ୍ଚୁଥିବା ଦରକାର। ସେଭଳି ପ୍ରାର୍ଥୀକି ସେମାନେ ଭୋଟ ଦେଇ ଜିତେଇବେ। ଆମେ ଏଠି ଦେଖିଲେ ଆଉ ଗୋଟେ ଜିନିଷ ଆମେ ଶୁଣିଲେ ସେ ଜାଗାରେ ଯେ ଯିଏ ବି ପ୍ରାର୍ଥୀ ଏଠି ଜିତୁଛନ୍ତି ଯାଇ ଭୁବନେଶ୍ୱରରେ ରହୁଛନ୍ତି, ତ ଭୁବନେଶ୍ୱରରେ ରହିବା ଦ୍ୱାରା ଲୋକମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି ଗୋଟେ ଜିଲ୍ଲା ପରିଷଦ ଠାରୁ ଯାହା ପାଇବା କଥା ତାଠୁ ସେମାନେ ପାଇପାରୁନାହାନ୍ତି। ଆମ ସହିତ ଏଠାରେ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପରିଚୟ ବୁଝିନେବା। ଆଜ୍ଞା, ଆପଣ ପରିଚୟ?
କୁଆଁପଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡ଼ ମେମ୍ବର ମୁଁ ବିଜେଡ଼ିର। ଏ ସମସ୍ୟା ଆମର ଏଠି ଅନେକ ହେଲା। ନେତାମାନେ ପ୍ରତିଶ୍ରୁତି ଗୋଟେ, କାର୍ଯ୍ୟ ବି ଗୋଟେ। ସବୁ ନେତା ଆଇଦର କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ଆମେ ଦଳୀୟ କଥା କହିବୁନି। ସମସ୍ୟା ଯେତିକି ଅଛି ସମାଧାନ ହେଇପାରୁନାହିଁ, ସାଧାରଣ ଲୋକ କିଛି ସୁବିଧା ପାଇପାରୁନା। ତେଣୁକରି ଆମ ପଞ୍ଚାୟତର ଅବସ୍ଥା ଭଲ ନାହିଁ। ଯେକୌଣସି ଚୟନ କରିବା ପ୍ରାର୍ଥୀ ଯିଏକି ସୁଦୃଢ଼ ଭାବରେ କାର୍ଯ୍ୟ କରିପାରିବ ଆମ ପଞ୍ଚାୟତ ପାଇଁ, ତାକୁ ହିଁ ନିର୍ବାଚିତ କରିବା ଫାଇନାଲ୍, ଦଳୀୟଗତ ନୁହଁ।
ଯେହେତୁ ଆପଣ ବିଜେଡ଼ି ଦଳର ଅଛନ୍ତି, ବିଜେଡ଼ିର ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି, ତ ଆପଣ ଏ ଜାଗାରେ ଜଣେ ବିଜେଡ଼ି ପ୍ରାର୍ଥୀକି ସହଯୋଗ କରିବେ ନା ନାଇଁ 5ଟା ପ୍ରାର୍ଥୀ ଭିତରେ ଯେଉଁ ପ୍ରାର୍ଥୀଟି ଭଲ ହୋଇଥିବ ତାକୁ ସହଯୋଗ କରିବେ?
ଶୁଣନ୍ତୁ, ଆମେ ତ ଜାଣିଛୁ ବର୍ତ୍ତମାନ ଯିଏକି ଆମ ହାଇକମାଣ୍ଡର ନବୀନ ପଟ୍ଟନାୟକଙ୍କର ଶୋ ଛୁଟୁଛି ହେଲା, ତାକୁ ଆମେ ବାଦ ଦେଇ ଯାଇପାରିବୁନି। ସେ ଦଳରେ ଆମେ ସ୍ଥଗିତ ଅଛୁ ବା ରହିବୁ, ବିଜେଡ଼ି ପାଇଁ କର୍ମ କରିବୁ। କିନ୍ତୁ ସମସ୍ୟାକୁ ସମାଧାନ କରିବାକୁ ଗଲେ ଚୟନ କରିବୁ କ'ଣ ଗୋଟେ ଭଲ ମଣିଷ, ଭଲ ପ୍ରାର୍ଥୀ, ଯିଏକି ଆମ ସମସ୍ୟାର ସମାଧାନ କରିପାରୁଥିବ, ସେଇଭଳି ପ୍ରାର୍ଥୀ ଆମର ଗୋଟେ ଦରକାର। ଏତିକି କହି ମୁଁ ମୋ ମନ୍ତବ୍ୟ ଶେଷ କରୁଛି।
ଆପଣ ଶୁଣିଲେ ଜଣେ ସାଧାରଣ ବିଜେଡ଼ି କର୍ମୀଙ୍କ ଠାରୁ ଯେ ନବୀନ ପଟ୍ଟନାୟକ ଯାହା ବି କଲେ ସେ ତାଙ୍କ ଦଳରେ ରହିବେ, କିନ୍ତୁ ଏଇ 11 ନମ୍ବର ଜୋନ୍ରେ ଯଦି ଭଲ ପ୍ରାର୍ଥୀ ଯେକୌଣସି ଦଳରୁ ଠିଆ ହୁଅନ୍ତି, ସେ ସେଇ ଭଲ ପ୍ରାର୍ଥୀକି ଭୋଟ ଦେଇ ଜିତେଇବେ। ଆମେ ଚାଲନ୍ତୁ ଆଗକୁ ଅନ୍ୟ ଗାଁକୁ ଯିବା ଏବଂ ଦେଖିବା ସେ ଗାଁର ପରିସ୍ଥିତି କ'ଣ ଅଛି। ପୁରୀ ଜିଲ୍ଲା ଜିଲ୍ଲାପରିଷଦ ଜୋନ୍ର 11 ନମ୍ବରର 9ଟି ପଞ୍ଚାୟତରୁ ମାତ୍ର ଆମେ 4 ଗୋଟି ଗାଁ ବୁଲିକି ଆସିଲୁ ଏବଂ ସେଠାରେ ସବୁ ଜନମତ, ନେତାଙ୍କ ମତ ଆଉ ସମସ୍ତଙ୍କର ମତ ନେଇ ଜାଣିଲୁ ଯେ କିଛି ଦଳର ଲୋକ କିଛି ସଭ୍ୟ କହୁଥିଲା ବେଳେ ଯେ ନାଇଁ, ବର୍ତ୍ତମାନ ସରଗରମ ହେଇନି, ପ୍ରାର୍ଥୀପତ୍ର ଦାଖଲ ପରେ ସରଗରମ କରାଯିବ। ତ ଅଲଗା ବିଜେଡ଼ି ଦଳର କିଛି ଲୋକ କହୁଛନ୍ତି ଆମର ସରଗରମ ଆରମ୍ଭ ହେଲା, ଆଉ କିଛି ଲୋକ ଆମକୁ ମନ୍ତବ୍ୟ ଦେଇଛନ୍ତି ଯେ ବିଜେଡ଼ି ଦଳ ହିଁ ଜିତିବ। ତ 11 ନମ୍ବର ଜୋନ୍ର ଯାହା ବି ହେଲେ 11 ନମ୍ବର ଜୋନ୍ର ଏଇ ଉପନିର୍ବାଚନରେ ଆପଣମାନଙ୍କୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇବ ବିଜେଡ଼ି ଦଳ କହିଥିବା ବେଳେ ବିଜେପି ବାଲାଙ୍କର ଲୋକ ବି କହିଛନ୍ତି ଆମ ଦଳ ଜିତିବ। ତ ଆଗକୁ କ'ଣ ହେବ ଆମେ ଦେଖିବା। କିନ୍ତୁ ଏଠାରେ ମୁଁ କହି ରଖିବାକୁ ଚାହୁଁଛି ଯେ ଏଇ 11 ନମ୍ବର ଜୋନ୍ର ଉପନିର୍ବାଚନରେ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ପ୍ରତିଟି ଗାଁକୁ ପ୍ରତିଦିନ ପ୍ରତିଟି ଗାଁର ଧାରା ଦେଖାଇ ଦିଆଯିବ। ଯେବେଠାରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ ତା ପରଠାରୁ ସଂଘର୍ଷ ଟିଭି ଆପଣଙ୍କୁ ଯାଇ 11 ନମ୍ବର ଜୋନ୍ର 9ଟି ଯାକ ପଞ୍ଚାୟତରେ ପ୍ରତି ଗାଁର ବିକଳ୍ପ ଚିତ୍ର ଦେଖାଇବ, ରାଜନୈତିକ ଚିତ୍ର ଦେଖାଇବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।